ଯେଉଁ ରିଲେଟିଭ୍ ମାନେ ଆସିଥିଲେ, 43 ବଡି ଆମେ ଦେଇଛୁ। ଆଉ ବର୍ତ୍ତମାନ ଆମ ପାଖରେ ଆରାଉଣ୍ଡ 80 ବଡିଜ୍ ଅଛି ଆଉ ଆଇଡେଣ୍ଟିଫିକେସନ୍ ଚାଲିଛି। ଆରାଉଣ୍ଡ 15-16 ଆଇଡେଣ୍ଟିଫିକେସନ୍ ଏବେ ବର୍ତ୍ତମାନ ଚାଲିଛି। ସେଇଟା ବି ଅତି ଶୀଘ୍ର ଆମେ ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଆଉ ଏଇଟା ଆମର ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖନ୍ତୁ, ଏଇଟା କୌଣସି ହସ୍ପିଟାଲରେ ଏମିତି ଯେଉଁ ବ୍ୟବସ୍ଥା ନଥାଏ 200, 300 ବଡି ପ୍ରିଜର୍ଭ ପାଇଁ। ଆଉ ଏଇ ସମୟରେ ଆମକୁ ଯେତେବେଳେ କୁହାହେଲା, ମାନନୀୟ ଆମର କେନ୍ଦ୍ରୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀରୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ସେତେବେଳେ ଆମେ ଇମିଡ଼ିଏଟଲି ୱିଦିନ୍ ନୋ ଟାଇମ୍ ଏ ବ୍ୟବସ୍ଥା କରାଗଲା। ଏଇ ଏମ୍ସ ଆଉ ଆମର ମନ୍ତ୍ରାଳୟରୁ ସପୋର୍ଟ ନେଇକରି ଆମର ଯେତେ ଥିଲା ସବୁ ରିସୋର୍ସ, 150 ଅଫିସିଆଲ୍ସ ରାତି ସାରା କାମ କରିକି ପୁରା ରାତି ସାରା ବଡି ଆମେ ରିସିଭ୍ କଲୁ। ଆଉ ବାଲେଶ୍ୱରରୁ ପୁରା ସେ ଆମ୍ବୁଲାନ୍ସରେ ପୁରା ରାତି ସାରା ବଡି ଆସିଲେ, ସେମାନଙ୍କୁ ନିଆଗଲା, ରିଜର୍ଭ କରାଗଲା, ପ୍ରିଜର୍ଭ କରାଗଲା। ଆଉ ମୋଷ୍ଟ ଚ୍ୟାଲେଞ୍ଜିଂ ହେଉଛି ଯେ ବଡିକୁ ପ୍ରିଜର୍ଭ କରିବା ଆଉ କେମିତି ଆଇଡେଣ୍ଟିଫିକେସନ୍ କରିକି ତାଙ୍କୁ ଏମ୍ବାଲମିଂ କରିକି ଜଲ୍ଦି ତାଙ୍କୁ ସମସ୍ତଙ୍କୁ ରିଲେଟିଭକୁ ବଡି ଦିଆଯିବ, ସେଇଟା ହେଉଛି ଚ୍ୟାଲେଞ୍ଜିଂ। କିନ୍ତୁ ୟା ଭିତରେ କ'ଣ ହେଉଛି, ଆଇଡେଣ୍ଟିଫିକେସନ୍ is a problem, କାହିଁକିନା କନଫ୍ୟୁଜନ୍ ହେଲେ ତାପରେ ଏଇସବୁ ଇଏଟା ଆମକୁ ଦେଖିବାକୁ ପଡ଼ିବ। ଆଉ ଏବେ ବର୍ତ୍ତମାନ ଲେଟ୍ ହେଇଗଲାଣି, ତା ପାଇଁ ଆମ ପାଖରେ ବର୍ତ୍ତମାନ ଆମେ 5ଟା କଣ୍ଟେନର ମଗେଇଛୁ ପାରାଦୀପ ସିପୋର୍ଟରୁ, ଯେଉଁ ବଡି ଗୁଡ଼ା ସେଇ ଭିତରକୁ ଯଦି ସେଇ ଗାଡ଼ି, ଗୋଟେ ଗୋଟେ ଗାଡ଼ି ଆମର ଯେଉଁ କଣ୍ଟେନର ତା ଭିତରେ ପ୍ରିଜର୍ଭ କରିହେବ। ଟେକ୍ନିକ୍, ଭେରି ହାଇ ଟେକ୍ନିକ୍ ସେ ଆମର ବଡି ପ୍ରିଜର୍ଭ ପାଇଁ ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛି। ଆଉ ଗୋଟିଏ ଗୋଟିଏ ଗାଡ଼ିରେ ଆମେ 50 ଜଣଙ୍କୁ ରଖିପାରିବା ଆଉ ସେଇଟା ବହୁତ ଦିନ ରଖିହେବ, କିଛି ଅସୁବିଧା ନାହିଁ। ସେ ବଡି ପୁରା ଠିକ୍ ଭାବରେ ୱିଦାଉଟ୍ ଡିକମ୍ପୋଜ ବଡିକୁ ବହୁତ ଦିନ ରହିପାରିବ। ଆଉ ସେଇଥିପାଇଁ ଆମର ବ୍ୟବସ୍ଥା ବି ଆମର କରାହେଇଛି, ଆମ ଭିତରେ ଡିପ୍ ଫ୍ରିଜ୍ ବି ଅଛି। ଆଉ ଏବେ ବର୍ତ୍ତମାନ ଧୀରେ ଧୀରେ ମୋତେ ଲାଗୁଛି ଯେ ସମସ୍ତେ ଜାଣି ସାରିଛନ୍ତି ଯେ ଏମ୍ସ ଭୁବନେଶ୍ୱର ଡିଫରେଣ୍ଟ ହସ୍ପିଟାଲ ଏଠି ବଡି ରହୁଛି ଆଉ ଲୋକ ଆସୁଛନ୍ତି, ଧୀରେ ଧୀରେ ଆସିକି ଲୋକମାନେ ନେଇକି ସେ ଯାଉଛନ୍ତି। ବର୍ତ୍ତମାନ ଆମର କିଛି ଅନକ୍ଲେମ୍ଡ ବଡି ରହିବ, ସେଗୁଡ଼ା ଆମେ ଦେଖିବା କେମିତି କ'ଣ ଡିସ୍ପୋଜ୍ କରାହେବ ଆଉ ଲୋକ ଜାଣିବେ। ଆଉ ତାପରେ ଆମର ମେନ୍ ହେଉଛି ଯେ ଲୋକ ଯେଉଁ ଏତେ ଲୋକ କାମ କରୁଛନ୍ତି ଦିନ ରାତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆହୁରି ମିଶନ ଆମର ଏବେ ବି ଚାଲିଛି, ଗ୍ରେଟ୍ ଚ୍ୟାଲେଞ୍ଜ। ଆଉ ଏଇଟା ଆମେ କେମିତି ସମସ୍ତେ ମିଶିକରି ଏ ମିଶନଟାକୁ ଆମେ ସମ୍ପୂର୍ଣ୍ଣ କରିବା, ସେଇଟା ଆମର ସମସ୍ତ ସବୁ ଦାୟିତ୍ୱ ଆମର।